ଖୋର୍ଦ୍ଧାରେ ରାଜୁଆ ନଦୀରେ 100 ଫୁଟର ଘାଇ, 10ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ବାଲିବସ୍ତା ପକାଇ ରାତି ସାରା ଜଗିଲେ ଲୋକେ। ସାରୁଅ ନିକଟରେ NH 57 ଉପରେ ପାଣି। ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗ ବିଚ୍ଛିନ୍ନ। ଅଟ୍ରି ଉଷ୍ମ ପ୍ରସବଣରେ ପଶିଲା ବନ୍ୟାଜଳ। ଭୁବନେଶ୍ୱର ସୁନ୍ଦରପଦାରେ ବନ୍ୟା ବିତ୍ପାତ। ଦୟାନଦୀ ପାଣି ରାସ୍ତା ଉପରେ ପ୍ରବାହିତ। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଯାତାୟାତ ଠପ୍। ଘଟଣାସ୍ଥଳରେ ପହଞ୍ଚିଲା ଉଦ୍ଧାରକାରୀ ଟିମ୍। ପୁରୀରେ ବନ୍ୟା ବିତ୍ପାତ। ଗୋବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରା ନଦୀରେ ଘାଇ। ପ୍ରବଳ ବେଗରେ ପାଣି ପ୍ରବାହିତ। ସେପଟେ ପିପିଲିରେ ବିପଦ ସଂକେତ ଉପରେ ଦୟା। ଚାରୋଟି ଗ୍ରାମ ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ। କେନ୍ଦ୍ରାପଡ଼ାର ଚାରୋଟି ବ୍ଲକରେ 30 ଗାଁ ପାଣି ଘେରରେ। ମାର୍ଶାଘାଇ ଅୟତପୁର ପଞ୍ଚାୟତର ରାସ୍ତାରେ 7 ଫୁଟ ପାଣି। ଢିଅ ବଳରାମପୁର, ବାଳିସିଂ, ଆୟତପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ଚାଲିଛି ଡଙ୍ଗା, ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଣ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ନିୟୋଜିତ। ଜଗତସିଂହପୁର ଦଳେଇଘାଇ ନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ। ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଅନେକ ସ୍ଥାନ ଜଳମଗ୍ନ। ସେପଟେ ବୌଦ୍ଧରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର, ବହୁ ଗାଁ ଏବେ ବି ଜଳମଗ୍ନ। ବଢ଼ି ଚାଲିଛି ହୀରାକୁଦ ଜଳଭଣ୍ଡାରର ଜଳପତନ। ଜଳସ୍ତର 626.56 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 5.97 ଲକ୍ଷ କ୍ୟୁସେକ୍, ବାହାରୁଛି 6.80 ଲକ୍ଷ କ୍ୟୁସେକ୍। 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ସେପଟେ ମୁଣ୍ଡୁଳିରେ 12 ଘଣ୍ଟା ହେଲା ବହୁଛି 12.1 ଲକ୍ଷ କ୍ୟୁସେକ୍। ବିପଦ ସଂକେତ ଉପରେ ମହାନଦୀ ଓ କାଠଯୋଡ଼ି। ବିପଦ ପରେ ବିପଦ ଆଶଙ୍କା। 19ରେ ଆଉ ଏକ ଲଘୁଚାପ ପ୍ରଭାବରେ କାଲିଠୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।